ଚଢ଼େଇଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଯୋଗଦେଲେ ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ। ବଟଲି ବ୍ଲକ ଅନ୍ତର୍ଗତ ଚଢ଼େଇଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆଜି ପଞ୍ଚାୟତ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସତ୍ୟବତୀ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ବନିତା ଭୁଏ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମେଧାବୀ ଛାତ୍ରଛାତ୍ରୀ ସେବିକା ସାହୁ, ଚୁମକି ପ୍ରଧାନ, ଇତିଶ୍ରୀ ଭୁଏ, ନନ୍ଦିନୀ ସାହୁ, ଅବିନାଶ ବାଗ, ବୈଶାଲୀ ବାରିକ, ଯୁଗେଶ୍ୱରୀ ରଣା, ଦିବ୍ୟା ରାଣାରଙ୍ଗ, ସୋନାଲି ରଣା, ପୂଜା ବନଛୋର, ଡିଲେଶ୍ୱରୀ ଅଣ୍ଡିଲ, ରୋହିଣୀ ଷଣ୍ଡ, କରଣ ନାୟକ, ଲିପ୍ସା ବାରିକ, ପ୍ରିୟଙ୍କା ନାୟକ ଓ ଯଶୋବନ୍ତ ବନଛୋରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଲିଜା ମେହେର, ବୁଲବୁଲ ନାୟକ, ବର୍ଷା ରଣା, ସୁନନ୍ଦା ବାଗ, ସ୍ନେହା ପ୍ରଧାନ, ପ୍ରୀତି କୁମ୍ଭାର ଓ ଶ୍ରାବଣୀ କୁମ୍ଭାର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛେଲିଆ ସାହୁ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିବା ବେଳେ କ୍ଷୀରୋଦ୍ର ସାହୁ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।